ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ସହିତ ମୋର ହେୟାର କେୟାର ରୁଟିନ୍ ସେୟାର କରିବି। ଏଇଟା ହେୟାର କେୟାର ରୁଟିନ୍ର ପାର୍ଟ 1 ହେବ। ମୁଁ ଆକ୍ଚୁଆଲି ହଷ୍ଟେଲରେ ଯେତେବେଳେ ରହୁଥିଲି, କିଛିଟା ଇମେଜ୍ ଏଇଠି ଆପଣମାନଙ୍କୁ ଦେଖାଉଛି କି ମୋ ହେୟାର କେତେ ପତଲା ଥିଲା। ଯେତିକି ହେୟାର ଆପଣମାନେ ଦେଖୁଛନ୍ତି, ବହୁତ ହି ପତଲା ଥିଲା, ବହୁତ ହେୟାର ଫଲ୍ ହେଉଥିଲା, ହେୟାର ଡ୍ୟାମେଜ୍ ହେଉଥିଲା, ମଝିରୁ ଫାଟୁଥିଲା। ସେଥିପାଇଁ ମୁଁ ହେୟାର ବଡ଼ ରଖୁନଥିଲି ଆଉ ଯେତିକି ବି ରଖୁଥିଲି, ବହୁତ ହି କମ୍ ମୋର ଥିକନେସ୍ ହେୟାରର ଥିଲା। ଦେଖିପାରୁଥିବେ କେତିକି ପତଲା ଥିଲା। ତ ତାକୁ ମୁଁ କେମିତି ଧୀରେ ଧୀରେ ହୋମ୍ ରେମେଡ଼ି ସ୍ପେଶାଲି ୟୁଜ୍ କରିକି ଏତିକି ମାନେ long, silky, shiny and thickness ବି ବଢ଼େଇଲି, ତାର ସିକ୍ରେଟ୍ ମୁଁ ସେୟାର କରିବି। ବଟ୍ ସେଗୁଡ଼ା ବହୁତ ସାରା ରେମେଡ଼ି ମୁଁ ନିଜ ଉପରେ ଆପ୍ଲାଏ କରିଥିଲି ଆଉ ଯେଉଁଗୁଡ଼ାକୁ ମୋତେ ବେଷ୍ଟ ଲାଗିଲା, ମୋ ଉପରେ ବହୁତ ଭଲ କାମ ଦେଲା, ମୁଁ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଉଛି ପାର୍ଟ 1। ପାର୍ଟ 2ରେ ଆପଣଙ୍କୁ ଆଉ ଗୋଟେ ରେମେଡ଼ି ମିଳିବ, ଯେଉଁଟାକି ଗୋଟେ ମେହେନ୍ଦି ପ୍ୟାକ୍ ହେବ ବା ଗୋଟେ ହେୟାର ଅଏଲ୍ ହେବ। ଟୋଟାଲ୍ ମୁଁ ଆପଣମାନଙ୍କ ସହିତ ତିନିରୁ ଚାରିଟା ରେମେଡ଼ି ସେୟାର କରିବି, ଯେଉଁଟାକି ମୁଁ ପର୍ସନାଲ୍ ମୋ ଉପରେ ଆପ୍ଲାଏ କରିକି ମୋ ହେୟାରର ଟେକ୍ସଚରକୁ, ହେୟାରକୁ long, silky, shiny, damage free ବନେଇଛି। ଗୋଟେ ତ ଆପଣଙ୍କର ହେଇଯିବ ଏଇ ପ୍ୟାକ୍ଟା, ଯେଉଁଟାକି ଆପଣଙ୍କର ଡ୍ୟାମେଜ୍ଡ ହେୟାରକୁ ସିଲ୍କି ସାଇନି ବନେଇବାରେ ହେଲ୍ପ କରିବା ସହିତ ସେ ହେୟାରକୁ ସଫ୍ଟ ଆଉ ଷ୍ଟ୍ରଙ୍ଗ ବି ବନାଏ। ତା ସହିତ ମୁଁ ଆପଣମାନଙ୍କ ସହିତ ଗୋଟେ ହର୍ବାଲ୍ ହେୟାର ଅଏଲ୍ ଆଗକୁ ଆଣିବି, ଆଉ ଗୋଟେ ମେହେନ୍ଦି ପ୍ୟାକ୍ ଆଣିବି, ତା ସହିତ ଆଉ ଗୋଟେ ହୋମ୍ ମେଡ଼୍ ହେୟାର ଜେଲ୍ ଆଣିବି, ଯେଉଁଟାରେ କି ଯଦି ଆପଣ ଚାରିଟା ଯାକ ରେମେଡ଼ି କଣ୍ଟିନ୍ୟୁଅସଲି ୟୁଜ୍ କଲେ, ତାହେଲେ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେବି ଆପଣମାନଙ୍କୁ କି ଆପଣଙ୍କର ହେୟାର ମୋ ହେୟାର ଭଳିଆ ସିଲ୍କି, ସାଇନି, ଷ୍ଟ୍ରଙ୍ଗ ଆଉ ଲଙ୍ଗ୍ ହେୟାର ଆପଣ ଆରାମସେ ରଖିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିନେବା ସେଇ ରେମେଡ଼ି, ଆଜିର ଯେଉଁ ପାର୍ଟ 1ର ରେମେଡ଼ି କ'ଣ। ତ ଫ୍ରେଣ୍ଡସ୍, ଯେଉଁ ବି ରେମେଡ଼ି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଗୋଟେ ପ୍ୟାକ୍, ଯେଉଁଥିରେ କି ଆପଣଙ୍କୁ କେବଳ ଲାଗିବ ଦହି। ଆପଣଙ୍କ ରୋଷେଇ ଘରେ ହିଁ ସେସବୁ ଜିନିଷ ଆପଣଙ୍କୁ ମିଳିଯିବ। ଦହି, ଅଣ୍ଡା ଆଉ ଆପଣଙ୍କୁ କୌଣସି ବି ହେୟାର ଅଏଲ୍ ନେଇପାରିବେ, ଅଲିଭ୍ ଅଏଲ୍, କ୍ୟାଷ୍ଟର ଅଏଲ୍ ବା ଆପଣ ନଡ଼ିଆ ତେଲ ବି ନେଇପାରିବେ। କ୍ୟାଷ୍ଟର ଅଏଲ୍ଟା ଟିକେ ବେଶୀ ଭଲ। ଯଦି ଆପଣଙ୍କର ହେୟାର ଝଡ଼ୁଛି, ବହୁତ ଚନ୍ଦାପଣ ହେଉଛି, ତାହେଲେ କ୍ୟାଷ୍ଟର ଅଏଲ୍ ମାନେ ଜଡ଼ା ତେଲଟା ବେଶୀ ଭଲ ହେଇଥାଏ। ତ ଏଇଠି ମୁଁ ନେଲି ଗୋଟେ ଅଣ୍ଡା। ଅଣ୍ଡାକୁ ଭଲସେ ଫେଣ୍ଟିଲା ପରେ ଏଇଠି ମୁଁ ଦହି ଆଡ଼୍ କରିଛି, ପ୍ରାୟ ଗୋଟେ କପ୍ ପାଖାପାଖି, ମୋର ହେୟାର ଲେନ୍ଥ ଅନୁସାରେ। ଆପଣ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ନେଇପାରିବେ। ଆଉ ଦହିରୁ ମୁଁ ଏକ୍ସଟ୍ରା ପାଣିଟାକୁ ଛାଣିକି ଷ୍ଟ୍ରେନରରେ ଟିକେ ରଖିଦେଇଥିଲି କିଛି ସମୟ ପାଇଁ। ତ ତାର ଏକ୍ସଟ୍ରା ପାଣିଟା ବାହାରି ଯାଇଛି। ତା ଫଳରେ କ'ଣ ହେବ ନା, ଆମେ ଯେଉଁ ହେୟାରରେ ଲଗେଇଲା ବେଳେ ଚାରିଆଡ଼େ ପଡ଼ିକି ଅସନା ହେବନି। ତ ଏବେ ଦହି ଆଉ ଅଣ୍ଡାକୁ ଭଲସେ ଫେଣ୍ଟିବେ। ଯଦି ଆପଣମାନେ କହିବେ ଅଣ୍ଡା ମୁଁ ୟୁଜ୍ କରିପାରିବିନି, ମୋତେ ଅଣ୍ଡାର ସ୍ମେଲ୍ ଭଲ ଲାଗେନି ବା ଅଣ୍ଡା ଆମ ଘରକୁ ଆସେନି, ମୁଁ ଭେଜିଟେରିଆନ୍, ଅଣ୍ଡାର ସ୍ମେଲ୍ ମୋତେ ପସନ୍ଦ ନାହିଁ, ତାହେଲେ ଆପଣ ତା ଜାଗାରେ 2 ବଡ଼ ଚାମଚ ଆଲୋଭେରା ଜେଲ୍ ନେଇପାରିବେ। ବଟ୍ ମୁଁ ଏଇଠି କହିଦେଉଛି, ଅଣ୍ଡା ଭଳିଆ ଆଲୋଭେରା ଜେଲ୍ କେବେ ବି କାମ କରିବନି। Aloe vera jail aloe vera jail ଭଳିଆ କାମ କରିବ। ବଟ୍ ଅଣ୍ଡାଟାରେ ଆପଣଙ୍କର ହେୟାର ବହୁତ ହି ସଫ୍ଟ, ସିଲ୍କି, ସାଇନି ହୁଏ। ତ ଆପଣ ଟ୍ରାଏ କରନ୍ତୁ କି ଅଣ୍ଡା ଆପଣ ୟୁଜ୍ କରିବେ। ଯଦି ଅଣ୍ଡାର ସ୍ମେଲ୍ ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ କୌଣସି ବି ଏସେନ୍ସିଆଲ୍ ଅଏଲ୍ ଏଥିରେ ଆଡ଼୍ କରିପାରିବେ, ତା ଦ୍ୱାରା ଅଣ୍ଡାର ସ୍ମେଲ୍ ଆସେନି। ପୂର୍ବଦିନ ହିଁ ଆପଣ ହେୟାର ୱାଶ୍ କରିଦିଅନ୍ତୁ। କ୍ଲିନ୍ ହେୟାରରେ ହିଁ ଆପଣଙ୍କୁ ଏଇ ପ୍ୟାକ୍ ଆପ୍ଲାଏ କରିବାର ଅଛି। ମୁଁ ହେୟାର ୱାଶ୍ କରିଦେଇଥିଲି। ତାପରେ ମୁଁ ଗୋଟେ ହେୟାର ବ୍ୟାଣ୍ଡରେ ଟାଇ କରିନେଇଛି, ତାକି ମୋ ମୁହଁକୁ ହେୟାର ଆସିକି ମୋତେ ହଇରାଣ ନ କରୁ। ଆଉ ତାପରେ ଏଠି ଆମେ ଡିଭାଇଡ଼ କରିଦେବା, ହେୟାରକୁ ଡିଭାଇଡ଼ କରିଦେବା ବା ଆପଣ କାହାର ହେଲ୍ପ ବି ନେଇପାରିବେ। କାହାର ହେଲ୍ପ ନେଲେ ବହୁତ ଭଲସେ ଆପଣ ଲଗେଇ ପାରିବେ। ତ ମୁଁ ଏବେ ହେୟାରକୁ ମୋର ଡିଭାଇଡ଼ କରିଦେଇକି ଗୋଟେ ବ୍ରସ୍ର ହେଲ୍ପରେ ବା କେବଳ ଆପଣ ହାତର ହେଲ୍ପରେ ବି ଲଗେଇ ପାରିବେ। ଭଲସେ ପୁରା ହେୟାରର ରୁଟ୍ରୁ ପୁରା ଲେନ୍ଥ ଯାଏଁ ଭଲସେ ଏଇ ପ୍ୟାକ୍କୁ ଆପଣ ଆପ୍ଲାଏ କରିବେ। ଦୁଇ ପଟାଙ୍କ ସାଇଡ଼୍ ଦେଖିପାରୁଥିବେ, ମୁଁ ପୁରା ରୁଟ୍ରୁ ଆରମ୍ଭ କରିକି ପୁରା ଲେନ୍ଥ ଯାଏଁ ଲଗାଉଛି। ଏଇଟା 100% ନ୍ୟାଚୁରାଲ୍ ପ୍ୟାକ୍ଟା। ତ ଆପଣ ଏମିତି ଭାବିବେନି ଯେ ମୁଁ ଯଦି ମୋ ସ୍କାଲ୍ପରେ ଲଗେଇବି ଡ୍ୟାଣ୍ଡ୍ରଫ୍ ହେବ। ଓଲଟି ଆପଣ ଯଦି ସ୍କାଲ୍ପରୁ ଲେନ୍ଥ ଯାଏଁ ଲଗାଉଛନ୍ତି, ତାହେଲେ ଆପଣଙ୍କ ହେୟାରର ପ୍ରାୟ 80% ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଯଦି ଆପଣ ଆକୁ କଣ୍ଟିନ୍ୟୁଅସଲି ୟୁଜ୍ କରୁଛନ୍ତି। ଯଦି ଆପଣଙ୍କର ହେୟାରର କଣ୍ଡିସନ୍ ବହୁତ ହି ଖରାପ ଅଛି, ତାହେଲେ ମନ୍ଥଲି ଆପଣ 2ରୁ 3 ଟାଇମ୍ସ ୟୁଜ୍ କରନ୍ତୁ। ଯଦି ଆପଣଙ୍କର ହେୟାରର କଣ୍ଡିସନ୍ ଏତେ ଖରାପ ନାହିଁ, ଯେମିତିକି ମୋର ହେୟାର, ତ ମୁଁ ମନ୍ଥଲି ୱାନ୍ସ ଲଗେଇଲେ ବି ମୋର ଚଳେ। ତ ଦୁଇଟା ଯାକ ସାଇଡ଼୍ରେ ମୁଁ ଭଲସେ ଆପ୍ଲାଏ କରିଦେଇଛି, ତାକୁ ଟାଏ କରିଦେଇଛି କ୍ଲିପ୍ରେ। ଏବେ ଆମେ ପ୍ରାୟ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତାପରେ ଆମେ ନର୍ମାଲି ସାମ୍ପୁ ଆଉ କଣ୍ଡିସନର୍ ଦେଇକି ଧୋଇଦେବା। ତ ଏବେ ଫ୍ରେଣ୍ଡ, ମୁଁ ସାମ୍ପୁ, ମୋର ନର୍ମାଲ୍ ସାମ୍ପୁ ଯାହା ବି ମୁଁ ୟୁଜ୍ କରେ କଣ୍ଟିନ୍ୟୁଅସ୍, ଆପଣ ବି ଆପଣଙ୍କ ଡେଲି ରୁଟିନ୍ରେ ଯାହା ସାମ୍ପୁ ୟୁଜ୍ କରୁଥିବେ, ସାମ୍ପୁରେ ଧୋଇ ସାରିଲା ପରେ ପ୍ରଥମେ ତ ରନିଂ ୱାଟରରେ ଧୋଇଦେବେ। ଧୋଇ ସାରିଲା ପରେ ସାମ୍ପୁ କରିନେବେ। ସାମ୍ପୁ ପରେ ଆପଣ କଣ୍ଡିସନର୍ ଆପ୍ଲାଏ କରିବେ। ତାପରେ ମୁଁ ଏଇଠି ଆସିଯାଇଛି ଆଉ ହେୟାରକୁ ଆପଣ ଜମା ବି ଡ୍ରାୟର୍ ୟୁଜ୍ କରନ୍ତୁନି, ଡ୍ରାୟର୍ ବା ହିଟିଂ ଟୁଲ୍ସ କିଛି ବି ୟୁଜ୍ କରନ୍ତୁନି, ତା ଦ୍ୱାରା ହେୟାର ଆହୁରି ବି ଡ୍ୟାମେଜ୍ ହେଇଥାଏ। ଏବେ ମୁଁ ଲଗାଉଛି ହେୟାର ସେରମ୍। ହେୟାର ସେରମ୍ରେ ମୁଁ ନେଇଛି ଖାଦି ନ୍ୟାଚୁରାଲ୍ ହେୟାର ସେରମ୍। ଯେହେତୁ ଆମେ ଅଣ୍ଡା ଲଗେଇଛନ୍ତି, ଅଣ୍ଡାର ସ୍ମେଲଟା ଏତେ ଜଲ୍ଦି ଯାଏନି, ଆଟଲିଷ୍ଟ 2-3 ୱାଶ୍ ପରେ ଯାଇକି ଯାଏ, ବଟ୍ ଏତେ ବି ତା'ର କଡ଼ା ସ୍ମେଲ୍ ନଥାଏ, ଧୋଇଲା ପରେ ପଳାଇଥାଏ ଆଉ ଟିକେ ଟିକେ ରହିଥାଏ। ତ ସେଥିପାଇଁ ମୁଁ କ'ଣ କରେ, ମୋର ଯେଉଁ ହେୟାର ସେରମ୍ରେ 2-3 ଡ୍ରପ୍ସ ଏସେନ୍ସିଆଲ୍ ଅଏଲ୍ ଆପଣଙ୍କ ପସନ୍ଦର ଆପଣ ଆଡ଼୍ କରିପାରିବେ। ମୁଁ ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ରୁ 2-3 ଡ୍ରପ୍ସ ସେଥିରେ ଆଡ଼୍ କରିକି ମିକ୍ସ କରିକି ହେୟାରରେ ଲଗେଇଦିଏ। ତ ହେୟାର ଆଉ ଗନ୍ଧେଇବ କ'ଣ, ବହୁତ ବଢ଼ିଆ ବାସେ, ବହୁତ ସୁଦିଂ ସା ସ୍ମେଲ୍ ହୁଏ ଆଉ ଏସେନ୍ସିଆଲ୍ ଅଏଲ୍ର ବେନିଫିଟ୍ ବି ଆମ ହେୟାରକୁ ମିଳେ। ତ ଏବେ ଆକୁ ଆମେ ନ୍ୟାଚୁରାଲି ଶୁଖିବାକୁ ଦେବା, ତାପରେ ଆମେ ରେଜଲ୍ଟ ଦେଖିବା। ହାଇ ଫ୍ରେଣ୍ଡସ୍, ଯେମିତିକି ଦେଖେଇଲି ଆପଣମାନଙ୍କୁ ପ୍ୟାକ୍ଟାକୁ କେମିତି କ'ଣ ବନେଇବେ। ଆମର ଦହି ଆଉ ତା ସହିତ ଗୋଟେ ଅଣ୍ଡା ନେଇଥିଲି, ଅଣ୍ଡା ସହିତ ଆମର ନଡ଼ିଆ ତେଲ ବା ଅଲିଭ୍ ଅଏଲ୍ ଆପଣ କିଛି ବି ସେଥିରେ ଆଡ଼୍ କରିପାରିବେ। ତା ସହିତ ଆପଣ ଯଦି ଅଣ୍ଡାକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ଭେଜିଟେରିଆନ୍ ଲୋକ, ଅଣ୍ଡା ଭଳିଆ ତ କହିପାରିବି କି ଅଣ୍ଡାର ସବଷ୍ଟିଚ୍ୟୁଟ୍ କିଛି ବି ଅଣ୍ଡା ଭଳିଆ କାମ ଦିଏନି, ତା'ର ସବଷ୍ଟିଚ୍ୟୁଟ୍ ଭଳିଆ ହିଁ କାମ ଦିଏ। ଯଦି ଆଲୋଭେରା ଜେଲ୍ ତା ବଦଳରେ ଆପଣ 2 ବଡ଼ ଚାମଚ ଭଳିଆ ଆଡ଼୍ କରିପାରିବେ, ବଟ୍ ଅଣ୍ଡା ଭଳିଆ ସେଇଟା କାମ ଦିଏନି। କାଫି ହଦ ତକ୍ ସେଇଭଳିଆ କାମ ଦିଏ, ବଟ୍ ଅଣ୍ଡା ଭଳିଆ କାମ ଦିଏନି। ତ ଅଣ୍ଡାଟା ମଷ୍ଟ। ଯଦି ଆପଣ ଅଣ୍ଡା ସହିତ ଦହି ଆଉ ନଡ଼ିଆ ତେଲ କିମ୍ବା ଅଲିଭ୍ ଅଏଲ୍ ମିକ୍ସ କରିକି ଆଡ଼୍ କରୁଛନ୍ତି, ନଡ଼ିଆ ତେଲ, ଅଲିଭ୍ ଅଏଲ୍ ନହେଲେ ଆପଣ ସୋରିଷ ତେଲ ବା ମଷ୍ଟାର୍ଡ଼ ଅଏଲ୍ ନେଇପାରିବେ। ସବୁ ଜିନିଷକୁ ଭଲସେ ମିକ୍ସ କରିଦେବେ। ମିକ୍ସ କରିକି ଭଲସେ ଆପଣ ତାକୁ ହ୍ୱିସ୍କରରେ ହ୍ୱିସ୍କ କରିଦେଲା ପରେ ନା ସେ ଭଲସେ ଗୋଟେ ଥିକ୍ ହେୟାର ମାସ୍କ ଭଳିଆ ବନିଯାଏ। ତ ତାକୁ ଇଜିଲି ଆପଣ ଲଗେଇ ପାରିବେ। ଯଦି ଆପଣଙ୍କୁ ପ୍ରୋବ୍ଲେମ୍ ହେଉଛି କି ଦହିରୁ ଯେଉଁ ଆମେ ଲଗେଇ ସାରିଲା ପରେ ପାଣି ସବୁ ବୋହେ, ତ ଆପଣ ଗୋଟେ କପଡ଼ା ଦେହ ଉପରେ ପକାଇ ଦିଅନ୍ତୁ। ତା ପୂର୍ବରୁ ଆପଣ ଦହିରୁ ଯେମିତି ଆମେ ହଙ୍କଡ଼ ବନାନ୍ତି, ଗୋଟେ ଛନ୍ନି ଉପରେ ରଖିକି ଦହିଟାକୁ ପ୍ରାୟ ଅଧଘଣ୍ଟେ କିମ୍ବା ଘଣ୍ଟାଟେ, ୟା ଯଦି ଆପଣ ନେକ୍ସଟ ଡେ ଲଗେଇବାର ଅଛି, ଓଭରନାଇଟ୍ ତାକୁ ଛାଡ଼ି ଦିଅନ୍ତୁ, ତାର ଏକ୍ସଟ୍ରା ପାଣିଟା ବୋହିଯିବ, ପୁରା ଥିକ୍ କର୍ଡ଼ ଆପଣଙ୍କୁ ମିଳିଯିବ। ତ ସେଇ ଥିକ୍ କର୍ଡ଼ରେ ଆପଣ ବନେଇଲେ ବିଲକୁଲ ବି ପାଣି ବୋହିବନି ଆଉ ଆପଣ ଆରାମସେ ପ୍ୟାକ୍ଟାକୁ ଲଗେଇକି ଘରେ କାମ କରିପାରିବେ। ଆଉ ଏଇ ଯେଉଁ ପ୍ୟାକ୍ଟା ନା, ଆପଣ ଯଦି ହଷ୍ଟେଲରେ ବି ରହୁଛନ୍ତି, ଇଜିଲି କରିପାରିବେ। ଦହି, ଅଣ୍ଡା ତ ଆପଣ ବାହାରୁ କିଣିକି ଆଣିପାରିବେ, ନଡ଼ିଆ ତେଲ, ଅଲିଭ୍ ଅଏଲ୍ ଏଇଟା ତ ଆପଣଙ୍କ ପାଖରେ ରହି ହିଁ ଥିବ। ସବୁ ଜିନିଷକୁ ମିକ୍ସ କରିକି ଆପଣ ୟୁଜ୍ କରିପାରିବେ। ତ ମୋର ଫାର୍ଷ୍ଟ ଜିନିଷ ଥିଲା, ହଷ୍ଟେଲରେ ଯେତେବେଳେ ରହୁଥିଲି, ହଷ୍ଟେଲର ପାଣିର ପ୍ରୋବ୍ଲେମ୍ ଏଇଆ ହେଉଥିଲା ଯେ ସେଥିରେ ପାଣି ଟାଙ୍କି ଏକରେ ଭଲସେ ସଫା କରାଯାଏନି, ବହୁତ ଦିନ ଗ୍ୟାପ୍ରେ ଟାଙ୍କି ପାଣି ସଫା କରାଯାଏ। ତ ସ୍କିନ୍ ପ୍ରୋବ୍ଲେମ୍, ହେୟାର ପ୍ରୋବ୍ଲେମ୍ ସବୁ ବାହାରେ, ତା ଫଳରେ ଡ୍ୟାଣ୍ଡ୍ରଫ୍ ବି ହୁଏ। ଆଉ ଡ୍ୟାଣ୍ଡ୍ରଫ୍ ହେଲା ମାନେ ଆପଣଙ୍କ ସ୍କାଲ୍ପରେ ଯଦି ଡ୍ୟାଣ୍ଡ୍ରଫ୍ ହେଲା, ଡ୍ୟାଣ୍ଡ୍ରଫ୍ ଯୋଗୁଁ ବହୁତ ସାରା ପ୍ରୋବ୍ଲେମ୍ ହୁଏ ହେୟାରରେ। ହେୟାର ରୁଟ୍ ଯେତେବେଳେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ହେଇକି ହେୟାର ରୁଟ୍ଟା ୱିକ୍ ହେଇଯାଏ, ହେୟାର ଫଲ୍ ହୁଏ। ତାପରେ ମଝିରୁ ଚୁଟି ବି ଛିଣ୍ଡେ ଆଉ ପୁରା ପତଲା ହେୟାର ଥିଲା ମୋର ହଷ୍ଟେଲ ଟାଇମ୍ରେ। ମୁଁ କିଛିଟା ଫଟୋ ଏଇଠି ସାଇଡ଼୍ରେ ଆଡ଼୍ କରୁଛି, ତ ଆପଣ ଦେଖିବେ। ଆଉ ଏତେ ହେୟାର ଝଡ଼ୁଥିଲା ଯେ ଆମ ହଷ୍ଟେଲର ଫ୍ଲୋରରେ ପୁରା ହେୟାର ହେୟାର ହେଇଯାଇଥିବ। ଖାଲି ମୋର ନାହିଁ, ମୋର ରୁମମେଟ୍ ମାନେ ସମସ୍ତଙ୍କର ବି ହେୟାର ଫଲ୍ ହେଉଥିଲା। ତ ଯେତେବେଳେ ଆଣ୍ଟି ଆସନ୍ତି କ୍ଲିନ୍ କରିବା ପାଇଁ, ସେ ପୁରା କ୍ଲିନ୍ କଲାବେଳକୁ ଏତେ ସାରା ଚୁଟି ରୁମ୍ରୁ ବାହାରିବ, ଖାଲି ଚୁଟି ହିଁ ଚୁଟି ଦେଖାଯାଏ। ହଷ୍ଟେଲରେ ସମସ୍ତଙ୍କ ସହିତ ଏଇଟା ହେଉଥିବ, କେବଳ ମୋ ସହିତ ନାହିଁ। ହଷ୍ଟେଲ ପାଣି ଖରାପ, ତାପରେ ଆମେ ଯେଉଁ ଏରିଆରେ ରହୁଥିଲୁ ହଷ୍ଟେଲରେ, ସେ ଏରିଆରେ ଟିକେ ପାଣିରେ ଆଇରନ୍ ଅଂଶ ବେଶୀ ରହୁଥିଲା। ତ ସବୁ ଯେଉଁ ଜାଗାରେ ଆମେ ପାଣି ସବୁ ୟୁଜ୍ କରୁ, ସେଇଟା ଟିକେ ରେଡ଼୍ ରେଡ଼୍ ହେଇଯାଏ, ତ ସେଇଥିରୁ ଜଣାପଡ଼ିଯାଏ ଆଇରନ୍ ଅଧିକା ଅଛି। ତ ହାର୍ଡ଼ ୱାଟର୍ ହେଲେ ନା ଏଇ ପ୍ରୋବ୍ଲେମ୍ ହୁଏ, ହେୟାର, ସ୍କିନ୍ ସବୁ ଖରାପ ହେଇଯାଏ ଧୀରେ ଧୀରେ। ତ ଆପଣ ଯଦି ହାର୍ଡ଼ ୱାଟର୍ ଏରିଆରେ ରହୁଛନ୍ତି, ତାହେଲେ ଆପଣ ପ୍ୟୁରିଫାଇଡ଼୍ ୱାଟର୍ରେ ହିଁ ମୁଣ୍ଡ ଧୁଅନ୍ତୁ। ମୁଁ ଯେଉଁ ଏରିଆରେ ରହୁଛି ସ୍ପେଶାଲି, ଏଇଠି ପାଣିର କୌଣସି ଅସୁବିଧା ନାହିଁ। ମାନେ ପାଣି ଯେଉଁ ପାଣି ସେଇଟା ନର୍ମାଲି ଆମେ ନର୍ମାଲ୍ ଫିଲ୍ଟର ୟୁଜ୍ କରୁଛୁ, ତ ସେଥିରେ ବି ଆମେ ଆରାମସେ ପାଣି ପିଇପାରୁଛୁ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେମିତିକା ୱାଟର୍ ହେଲେ ଆପଣ ସେଥିରେ ପାଣି ଧୋଇପାରିବେ। ତ ପାଣି ବହୁତ ଇଫେକ୍ଟ କରେ ଆପଣଙ୍କର ହେୟାରର ଟେକ୍ସଚର୍, ହେୟାର ଯାହା ବି ପ୍ରୋବ୍ଲେମ୍ ହେଉଛି, ପାଣି ମେ ବି ଆପଣଙ୍କୁ ଇଫେକ୍ଟ କରୁଥିବ। ତା ସହିତ ଆପଣଙ୍କୁ କିଛିଟା ଧ୍ୟାନ ରଖିବାକୁ ପଡ଼ିବ, ଯେମିତିକି ଓଦା ମୁଣ୍ଡରେ ଆପଣ ଜମା ବି ହେୟାରକୁ କମ୍ କରିବେନି, ନହେଲେ ଆପଣଙ୍କର ହେୟାର ବହୁତ ଝଡ଼ିବ। ଓଦା ମୁଣ୍ଡରେ ଆପଣ ଯେତେବେଳେ ହେୟାର କମ୍ କରିବେ ନା, ଆପଣଙ୍କର ହେୟାର ରୁଟ୍ ୱିକ୍ ହେଇଯିବ, ତା ଫଳରେ ବେଶୀ ହେୟାର ଫଲ୍ ହୁଏ। ଆଉ ଯେତେବେଳେ ବି ଆପଣ ହେୟାର ୱାଶ୍ କରିବାକୁ ଯାଉଛନ୍ତି ବା ହେୟାର କମ୍ କରୁଛନ୍ତି, ସେତେବେଳେ ଧ୍ୟାନ ରଖିବେ ଗୋଟେ ବଡ଼ ଆମର ଏ ଦେଖନ୍ତୁ, ଏଇଭଳିଆ ଗୋଟେ ପାନିଆ ରଖିଥିବେ ଯେଉଁଥିରେ କି ଆପଣ ଆପଣଙ୍କର ଟ୍ୟାଙ୍ଗେଲ୍ ରିମୁଭ୍ କରିବେ। ଆଉ ଯେତେବେଳେ ବି ଅଏଲିଂ କରୁଛନ୍ତି, ସାମ୍ପୁ କରୁଛନ୍ତି, ତା ପୂର୍ବରୁ ନିହାତି ଆପଣଙ୍କର ହେୟାରର ଟ୍ୟାଙ୍ଗେଲ୍ ବା ଜଟା ଯେଉଁ ଅଛି ତାକୁ ରିମୁଭ୍ କରନ୍ତୁ। ତା ଫଳରେ ଅଏଲିଂ ବା ସାମ୍ପୁରେ ଆମର ଏକ୍ସଟ୍ରା ହେୟାର ଆଉ ଫଲ୍ ହୁଏନି ଯେତିକି ଫଲ୍ ହେବା କଥା। ମାନେ ଯେଉଁ ବି ୱିକ୍ ହେୟାର ଥିବ, ଆପଣଙ୍କୁ କମ୍ବିଂ ବେଳେ ବାହାରି ପଡ଼ିବ, ତ ସେତେବେଳେ ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ହେବନି। ତା ସହିତ weekly 2-3 times at least ଆପଣ ହେୟାର ଅଏଲିଂ କରନ୍ତୁ। ହେୟାର ଅଏଲ୍ ମୁଁ ପ୍ରାୟତଃ ଯେତେବେଳେ ହଷ୍ଟେଲରୁ ଫେରିଥିଲି, ଘରେ ଥିଲି, ମୁଁ ପ୍ରାୟତଃ ଘରେ ହିଁ ପ୍ରିପେୟାର କରୁଥିଲି। ହର୍ବାଲ୍ ଆମର ଆମ ଘରେ ମନ୍ଦାର ଫୁଲ ହେଉଥିଲା, ଆଉ ମନ୍ଦାର ପତ୍ର, ମନ୍ଦାର ଫୁଲ, ନିମ ପତ୍ର, ଭୁସୁଙ୍ଗା ପତ୍ର, ଏସବୁକୁ ଆଡ଼୍ କରିକି ଆପଣ ହର୍ବାଲ୍ ଅଏଲ୍ ବନେଇ ପାରିବେ। ମୁଁ ତା'ର ଗୋଟେ ଅଲରେଡ଼ି ରେସିପି ଦେଇଥିଲି ମୋ ଚ୍ୟାନେଲରେ। ସେ ଭିଡ଼ିଓର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, I ବଟନ୍ରେ ବି ଦେଇଛି, ଆପଣମାନେ ଚେକ୍ କରିପାରିବେ। ସେମିତିକା ଅଏଲ୍ ପ୍ରିପେୟାର କରିକି ଆପଣ ଲଗାନ୍ତୁ। ତା ଫଳରେ ଆପଣଙ୍କୁ ବହୁତ ସାରା ଯେଉଁ ବି ହେୟାର ପାଇଁ ଯେଉଁ ସବୁ ଭଲ ଜିନିଷ, ତା'ର ବେନିଫିଟ୍ସ ବି ଆପଣଙ୍କୁ ମିଳିବ। ତା ସହିତ ୱିକଲି 2 ଟାଇମ୍ସ ୟା ଆପଣଙ୍କୁ ମିନିମମ୍ ତ ୱିକଲି ୱାନ୍ସ ଆପଣଙ୍କୁ ହେୟାର ୱାଶ୍ କରିବାର ଅଛି। ଆଉ କୌଣସି ବି ଭଲ ସାମ୍ପୁ, ମାନେ herbal shampoo, chemical free shampoo, sulphate paraben free shampoo ମୁଁ ବହୁତ ସାରା ରେକମେଣ୍ଡ କରିଛି। ଆଉ ବହୁତ ସାରା ପ୍ରଡ଼କ୍ଟର ଲିଙ୍କ୍ ବି ଡେସ୍କ୍ରିପସନ୍ ଦେଇଛି, ଯେମିତିକି ଖାଦି ନ୍ୟାଚୁରାଲ୍ ନେଇପାରିବେ, ବାୟୋଟିକ୍ର ନେଇପାରିବେ, ଗୁଡ୍ ଭାଇବ୍ସର ନେଇପାରିବେ, ୱାଓର ନେଇପାରିବେ। ବହୁତ ସାରା ଏବେ ବ୍ରାଣ୍ଡ ଆସୁଛି ଯେଉଁଟାକି ସଲଫେଟ୍ ପାରାବିନ୍ ଫ୍ରି ସାମ୍ପୁ, ସେସବୁ ୟୁଜ୍ କରିପାରିବେ। ସାମ୍ପୁର କୌଣସି ମତଲବ ହିଁ ନାହିଁ। ସାମ୍ପୁ ତ ଆମେ ୱିକଲି 1 ୟା 2 ଟାଇମ୍ସ ୟୁଜ୍ କରୁଛନ୍ତି। ଆପଣଙ୍କୁ ମେନ୍ ହେଲା ଅଏଲିଂ କରିବା। ଅଏଲିଂ ଆପଣ କେମିତି କରୁଛନ୍ତି, ସ୍କାଲ୍ପରୁ ନେଇକି ଲେନ୍ଥ ପର୍ଯ୍ୟନ୍ତ ଆପଣଙ୍କୁ ଅଏଲିଂ କରିବାର ଅଛି। ଆଉ ଯଦି ହର୍ବାଲ୍ ଅଏଲ୍ ଘରେ ବନାଉଛନ୍ତି ତ ବେଷ୍ଟ ୱାର୍କ ଦିଏ। ତା ସହିତ ଆପଣ ଏଇ ପ୍ୟାକ୍କୁ ୟୁଜ୍ କରିପାରିବେ। ଦହି ଅଣ୍ଡା ବା ଦହି ଆଲୋଭେରା ଜେଲ୍ ଏସବୁକୁ ମିକ୍ସ କରିକି ୟୁଜ୍ କରିପାରିବେ, ବଟ୍ ଅଣ୍ଡା ଭଳିଆ ଆଲୋଭେରା ଜେଲ୍ଟା ଏତେ କାମ ଦିଏନି। ତା ସହିତ ଆଉ ଗୋଟେ ମୁଁ ୟୁଜ୍ କରୁଥିଲି ହଷ୍ଟେଲରୁ ଫେରିଲା ପରେ, ସେଇଟା ଥିଲା ଗୋଟେ ମେହେନ୍ଦି ପ୍ୟାକ୍, ଯେଉଁଟାକି ମୁଁ ଘରେ ପ୍ରିପେୟାର କରୁଥିଲି। ମେହେନ୍ଦି ପ୍ୟାକ୍ରେ ବହୁତ ସାରା ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରୁଥିଲି, ଯେମିତିକି ରିଠା, ଶିକାକାଇ, ଆମଲା, ଏସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍କୁ ଆଡ଼୍ କରିକି ଗୋଟେ ତା'ର ଗୋଟେ ସାମ୍ପୁ ଟାଇପ୍ର ବନାଉଥିଲି, ଯେଉଁ ସାମ୍ପୁଟାକୁ କି ଆଡ଼୍ କରିକି ମୁଁ ସେ ମେହେନ୍ଦିଟାକୁ ୟୁଜ୍ କରୁଥିଲି, ଯାହାଫଳରେ ମୋର ହେୟାର୍ ଯେଉଁ ପତଲା ଥିଲା ସେ ପୁରା ମାନେ ମୋଟା ହେଲା। ତା ସହିତ ମୋର ହେୟାର୍ ଲଙ୍ଗ୍ ବି ରହିଲା, ହେୟାର୍ ଫାଟିଲାନି। ବହୁତ ସାରା ପ୍ରୋବ୍ଲେମ୍ର ସଲ୍ୟୁସନ୍ ମୋତେ ମିଳିଲା ସେଇଥିରୁ। ତ ଆପଣ ସେଇଟାକୁ ଆପଣ ଯଦି କହିବେ କମେଣ୍ଟ କରିକି, ମୁଁ ତାହେଲେ ନେକ୍ସଟ ଟାଇମ୍ ସେଇଟାକୁ ବନେଇକି ଆପଣମାନଙ୍କୁ ଦେଖେଇବି। ସେଇଟା ମୁଁ ଏବେ ଆଉ କଣ୍ଟିନ୍ୟୁ କରୁନି, କାହିଁକିନା ସେତେବେଳେ ମୋ ହେୟାର୍ ଟେକ୍ସଚର୍ ବହୁତ ହି ଖରାପ ଥିଲା, ତ ଏକ୍ସଟ୍ରିମଲି ତାକୁ ଟ୍ରିଟମେଣ୍ଟ ଦରକାର ଥିଲା, ତ ମୁଁ ସେଥିପାଇଁ ସେଇଟାକୁ ବନଉଥିଲି। ଯଦି ଆପଣମାନେ କହିବେ, ତାହେଲେ ମୁଁ ସେଇ ମେହେନ୍ଦି ପ୍ୟାକ୍ଟାକୁ କେମିତି ବନେଇକି ଲଗାଉଥିଲି ତା'ର ଗୋଟେ ଭିଡ଼ିଓ ବନେଇଦେବି। ବଟ୍ ହର୍ବାଲ୍ ଅଏଲ୍ର ଅଲରେଡ଼ି ମୁଁ ଅପଲୋଡ଼ କରିଛି, ତ ସେ ଭିଡ଼ିଓକୁ ଆପଣ ଡିସ୍କ୍ରିପ୍ସନ୍ ବକ୍ସରେ ଚେକ୍ କରିପାରିବେ। ଆଉ ମେନ୍ ରହିଲା, ଆପଣ ହେୟାର୍ ଅଏଲିଂ ନିହାତି ୱିକଲି 2 ଟାଇମ୍ସ କରନ୍ତୁ, ସାମ୍ପୁ ବି ଭଲସେ କରନ୍ତୁ, କିଛିଟା ଛୋଟ ଛୋଟ ଟିପ୍ସକୁ ମନେ ରଖନ୍ତୁ। ହେୟାର୍ ଅଏଲିଂ ବହୁତ ହି ଇମ୍ପୋର୍ଟାଣ୍ଟ ହେୟାର୍ରେ। ଯଦି ଆପଣ ବିଲକୁଲ ଅଏଲିଂ କରୁନାହାନ୍ତି, ତାହେଲେ ଆପଣଙ୍କ ହେୟାର୍ର ଟେକ୍ସଚର୍ କେବେ ବି ଇମ୍ପ୍ରୁଭ୍ ହେବନି। ଅଏଲ୍ ପାଇଁ ରିପ୍ଲେସମେଣ୍ଟ ଆଉ କିଛି ବି ନାହିଁ। ଅଏଲ୍କୁ ଆପଣ ଯେତେ ଭଲସେ ହେୟାର୍ରେ ଯେତେ ଥର ମସାଜ କରିବେ ଭଲ। ତାପରେ ଆମେ ଗୋଟେ ଜିନିଷ କରନ୍ତି, ହେୟାର୍ ଅଏଲିଂ ପରେ ପୁରା 4-5 ଦିନ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତି। ତା ଦେହରେ ଆମେ ବାହାରକୁ ଯାଆନ୍ତି, ତା'ର ଯେଉଁ ଡଟ୍ ପଲ୍ୟୁସନ୍ ଥାଏ ସବୁ ଆସିକି ଆମ ହେୟାର୍ର ସ୍କାଲ୍ପରେ ରହେ ଆଉ ହେୟାର୍ ଫଲ୍ ଆହୁରି ହୁଏ। ତ ଆପଣ ହେୟାର୍ ଅଏଲିଂ କରନ୍ତୁ। ଅଏଲିଂର ମ୍ୟାକ୍ସିମମ୍ ଆପଣ 2-3 ଆୱାର୍ସ ରଖିକି ତାପରେ ସାମ୍ପୁ କରିପାରିବେ, ନହେଲେ ଆପଣ ଓଭରନାଇଟ୍ ନାଇଟ୍ ଟାଇମ୍ରେ ଲଗେଇକି ନେକ୍ସଟ ଡେ ଆପଣ ସାମ୍ପୁ ୱାଶ୍ କରିପାରିବେ। ବେଶୀ ଟାଇମ୍ ରଖିଲେ ଆପଣମାନେ ଭାବୁଥିବେ ବେଶୀ ଫାଇଦା, ବଟ୍ ନାହିଁ। ବେଶୀ ଟାଇମ୍ ରଖିଲେ ଆପଣ ଚଳିବ ଯଦି ଆପଣ ଘରେ ରହୁଛନ୍ତି, ବଟ୍ ବାହାରକୁ ଗଲେ ପଲ୍ୟୁଟାଣ୍ଟ ଯଦି ଆଡ଼୍ ହେଉଛି, ତାହେଲେ ଆପଣଙ୍କର ହେୟାର୍ ଆହୁରି ବି ହେୟାର୍ ଫଲ୍ ହେବ। ତ ହଷ୍ଟେଲ ଭଳିଆ ତ ଏମିତିରେ ଆମର ପାଣି ଖରାପ ଥିଲା, ତାପରେ କେୟାର ଠିକ୍ସେ ହେଉନଥିଲା। ଯେହେତୁ କଲେଜ ଡେଲି ଯାଉଥିଲି, ତ ଅଏଲିଂ କରି ହେଉନଥିଲା। ଅଏଲିଂ କରିକି ତ କିଏ କଲେଜ ଯିବେନି ନା, ତ ଅଏଲିଂ ହେଉନଥିଲା। ତ ପ୍ରପର୍ ଯେତେବେଳେ ମୁଁ କେୟାର କଲି ଆଉ ମେନ୍ କରି ହର୍ବାଲ୍ ଜିନିଷ ଆଡ଼କୁ ଗଲି, ଯେମିତିକି ଏଇ ଯେଉଁ ପ୍ୟାକ୍ଟାକୁ ଲଗେଇଲି 100% ନ୍ୟାଚୁରାଲ୍, ଅଏଲ୍ ଗୁଡ଼ାରେ ବି ବହୁତ ସାରା ହର୍ବାଲ୍ ଜିନିଷ ଆଡ଼୍ କରିକି ଅଏଲ୍ ମସାଜ କଲି, ତ ସେଟା ହେଲା। ତାପରେ ୱିକଲି 2 ଟାଇମ୍ସ ମୋର ହେୟାର୍ ୱାଶ୍ ରହିଲା, ଯେଉଁଟାକୁ କି ମୁଁ ଭଲସେ ଧ୍ୟାନ ଦେଇକି କଲି। ତା ସହିତ ମୁଁ ମନ୍ଥଲି ୱାନ୍ସ ଗୋଟେ ମେହେନ୍ଦି ପ୍ୟାକ୍ ବି ଲଗାଉଥିଲି ଏକ୍ସଟ୍ରା। ତ ସେ ମେହେନ୍ଦି ପ୍ୟାକ୍ର ଭିଡ଼ିଓ ମୁଁ ଆଗକୁ ଆଣିବି, ତ ଆପଣମାନଙ୍କୁ ଜଣାପଡ଼ିଯିବ। ଆଉ ବାକି ଯେତିକି ବି ପଏଣ୍ଟସ୍ କହିଲି ସବୁକୁ ଫଲୋ କରନ୍ତୁ। ଏଇ ପ୍ୟାକ୍ଟା ଲଗାନ୍ତୁ। ଏ ପ୍ୟାକ୍ଟା ମେନ୍ କରି କ'ଣ କାମ କରେ, ଆପଣଙ୍କର ହେୟାରରେ ଯଦି ହେୟାର ଡ୍ୟାମେଜ୍ ଅଛି, ମାନେ ଫାଟୁଛି, ସ୍ପ୍ଲିଟ୍ ଏଣ୍ଡସ୍ ଅଛି, ଆପଣଙ୍କର ହେୟାର ମଝିରୁ ଛିଣ୍ଡି ଯାଉଛି, ଆଉ ହେୟାର ଫଲ୍ ହେଉଛି, ଗୋଟେ ଗୋଟେ ଜାଗା ଚନ୍ଦା ଅଛି, ଏସବୁ ପ୍ରୋବ୍ଲେମ୍ ପାଇଁ ଏଇ ପ୍ୟାକ୍ଟା ମାନେ ବେଷ୍ଟରୁ ବେଷ୍ଟ। ଆପଣ ଯେତେ ବି ପ୍ରାଇସି କିମ୍ବା ଯେତେ ବି ବ୍ରାଣ୍ଡେଡ଼ର ହେୟାର ପ୍ୟାକ୍ ନେଇ ଆସନ୍ତୁ, ଏଇଟା ସବୁଠୁ ବେଷ୍ଟ। ଆପଣ ଟ୍ରାଏ କରନ୍ତୁ, ଆଟଲିଷ୍ଟ 2-3 ୱିକ୍ ୟୁଜ୍ କରନ୍ତୁ। ଗୋଟେ ୟୁଜ୍ରେ ତ ଆପଣଙ୍କୁ ଜଣାପଡ଼ିଯିବ କେତେ ସଫ୍ଟନେସ୍ ଆପଣଙ୍କ ହେୟାରରେ, କେତେ ଭଲ୍ୟୁମ୍ ଆଡ଼୍ ହେଇଯିବ ଆପଣ ଜାଣିଦେବେ। ବଟ୍ ଆପଣ 2-3 ୱିକ୍ସ ୟୁଜ୍ କଲେ ଜାଣିପାରିବେ, ଧୀରେ ଧୀରେ ହେୟାର ଫଲ୍ ବି କମିବ, ଡ୍ୟାମେଜ୍ ଯାହା ହେଇଛି ହେୟାର ସେସବୁ ରିକଭର୍ ହେବ, ତ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ।
ତ ଆଶା କରୁଛି ଆଜିର ଏଇ ଯେଉଁ ଭିଡ଼ିଓଟା ମୁଁ ହେୟାର ରିଲେଟେଡ଼୍ ଆଣିଲି, ଆପଣଙ୍କୁ ଭଲ ଲାଗିଥିବ। ଯଦି ଏମିତି ଆହୁରି କିଛି ହେୟାର ରିଲେଟେଡ଼୍ କ୍ୱେରି ଅଛି, ଆପଣ କମେଣ୍ଟ କରିକି ମୋତେ କହିପାରିବେ। କିଛି ବି ପ୍ରୋବ୍ଲେମ୍ ଯଦି ମୋ ପାଖରେ ସଲ୍ୟୁସନ୍ ଥିବ, ମୁଁ ନିଶ୍ଚୟ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଆଉ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ, ତାକି ଭିଡ଼ିଓର ବେନିଫିଟ୍ ସମସ୍ତେ ଉଠାଇ ପାରିବେ। ତ ଏଇଠି ରହିଲି, ପୁଣି ନେଇକି ଆସିବି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ ଭିଡ଼ିଓ। ଯାଏଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, bye bye all, take care.